ଇଏ ଗୌଡ଼ିଆ ପୀଠ ଠାକୁରାଣୀ। ଏଇଠି ଗଦଗଦା ପାର୍କ ଯିବା ପାଇଁ ରାସ୍ତା ବର୍ତ୍ତମାନ ଦେଖେଇବି। ଗଦଗଦା ପାର୍କ ରାସ୍ତା। ଗଦଗଦା ପାର୍କକୁ ଇଏ ରାସ୍ତା। ଏଠି ଠାକୁର ଅଛନ୍ତି। ଆଉ ଗୋଟେ ଦର୍ଶକ ବନ୍ଧୁ, ନିୟମ ମାନି ନିଅନ୍ତୁ, ମଦ୍ୟପାନ ନିଷେଧ, ଗଣ୍ଡଗୋଳ କରନ୍ତୁ ନାହିଁ, ଅମାନିଆ କଲେ 5000 ଜରିମାନା। ସେଇ ନିୟମ କାନୁନରେ ଆପଣମାନେ ପାର୍କ ଭିତରେ ନାହିଁ, ପାର୍କ ବାହାରେ ଭୋଜି କରିପାରିବେ, ପାର୍କ ସ୍ପଟ ଉପରେ। ଗଦଗଦା ପାର୍କ ଅନ୍ତୁଳିଆ ଜିପିର। ବର୍ତ୍ତମାନ ଏଣ୍ଟ୍ରି କରିବା ଗେଟ୍ ଖୋଲିକି ଭିତରକୁ। ଗଦଗଦା ପାର୍କ, ଇଏ ଗଦଗଦା ପାର୍କ ଆସିଗଲା, ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ତ ଦେଖିଲେ ପାର୍କ ଗଦଗଦାର। ବର୍ତ୍ତମାନ ଯିବା ଜଳପ୍ରପାତକୁ। ଜଳପ୍ରପାତକୁ ଏ ରାସ୍ତା। ବହୁତ ସୁନ୍ଦର ଲାଗୁଛି ଝରଣାଟି, ଜଳପ୍ରପାତ ଗଦଗଦାର। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ ଇଏ ଗଦଗଦା ଜଳପ୍ରପାତ। ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା ଅଛି। ଝରଣା କେମିତି ଝରୁଛି ପାଣି ଦେଖନ୍ତୁ ଏଠି। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ଗଦଗଦା ପାର୍କରେ ଅଛି। ଆସନ୍ତୁ ଆପଣମାନେ ବୁଲିବାକୁ ଆସନ୍ତୁ। ଦେଖନ୍ତୁ ଏଇ ପାର୍କ ବହୁତ ସୁନ୍ଦର ଅଛି। ଏ ଗଦଗଦା ଜଳପ୍ରପାତ ବି ଅଛି ସେପଟେ ତଳେ। ଆସନ୍ତୁ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା ଅଛି ଏଠି। ପିକନିକ୍ ସ୍ପଟ୍ ଅଛି, ପରେ ଦେଖେଇବି। ବର୍ତ୍ତମାନ ଗଲେ ଉପରକୁ ଏଠି ଦେଖିବାକୁ ଦୋଳି ଅଛି, ପାର୍କରେ ସବୁ ସୁବିଧା ଅଛି। ଆସନ୍ତୁ ବୁଲିବାକୁ ଦର୍ଶକ ବନ୍ଧୁ। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଆମର ଏ ପାର୍କ ଅଛି ଅନ୍ତୁଳିଆଠୁ 2 କିଲୋମିଟର, ଅନ୍ତୁଳିଆଠୁ 2 କିଲୋମିଟର ଅଛି ଏଇ ଗଦଗଦା ପାର୍କ ଆମର। ଏଇ ପାର୍କର ନାମ ଗଦଗଦା ପାର୍କ। ଅନୁଗୁଳ ଆଡ଼ୁ ଆସିଲେ ମୁଣ୍ଡା ସାଇଡ଼ୁ ପଶିବେ, ସେଇଠୁ ଆସି ସିଧା ଆସିବେ ଅନ୍ତୁଳିଆ ଛକ, ଅନ୍ତୁଳିଆ ଛକରୁ ସିଧା ଆସିବେ ଦଣ୍ଡସିଂହା ଗେଟ୍ ପଡ଼ିବ ଗୋଟେ ଫରେଷ୍ଟ ବିଟ୍, ସେଇଠୁ ଲକ୍ଷ୍ମଣପୁରକୁ ରାଇଟ୍ ନେବେ। ଲକ୍ଷ୍ମଣପୁର ପୂର୍ବରୁ ସେଇଠି ପଡ଼ିଯିବ ଆମର ଗୌଡ଼ିଆ ପୀଠ ଠାକୁର ଗୋଟେ।
ସେଇଠୁ ରାଇଟ୍ ଟର୍ନ ନେବେ ମାଟି ରୋଡ଼ରେ, ଗଦଗଦା ପାର୍କ। ବହୁତ ସୁନ୍ଦର ମଜା ନେବେ। ଆସନ୍ତୁ ଗଦଗଦା ପାର୍କରେ ଦେଖିବାକୁ ଭୁଲିବେନି, ଆସନ୍ତୁ। ଜଳପ୍ରପାତ ବି ଅଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସୁଶାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଉପରେ ଥିବା ଆଇକନ୍ରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାର୍କରେ ବୁଲିବା ଆସ। ଦୋଳିରେ ଟିକେ ଖେଳିବା, ଆସନ୍ତୁ ଦୋଳି ଖେଳିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପାଣି ସୁବିଧା ଅଛି ଏଠି, ପାଣି ଟାଙ୍କି ଅଛି, ପାଣିର ଟ୍ୟାପ୍ ବି ଲାଗିଛି ଏଠି ଦେଖନ୍ତୁ। ପାଣି ଟାଙ୍କି ବି ଅଛି ସୁବିଧା, ଭୋଜି ଫୋଜି କରିବା ପାଇଁ ସବୁ ସ୍ପିଡ଼। ଏଇଠି ଦେଖେଇବି ବର୍ତ୍ତମାନ। ଆଉ ଗୋଟେ ବି ଟ୍ୟାପ୍ ଅଛି ଏଠି, ସେଇଠି ଟ୍ୟାପ୍ ଗୋଟେ ଅଛି। ଏପଟେ ଅଛି ଭୋଜି ପିକନିକ୍ ଅଛି। ଏପଟେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ପାହାଡ଼ ଉପରେ ଏଠି। ସେଇଠି ଘର ବି ଅଛି ଦୁଇଟା, ଭୋଜି କରିବା ପାଇଁ, ଫ୍ୟାମିଲି ଭୋଜି କରିବା ପାଇଁ ବି ସୁବିଧା ଅଛି। ବହୁତ ସୁନ୍ଦର ଜାଗା, ପରିବେଶ ଲାଗୁଛି। ଆସନ୍ତୁ ଆପଣମାନେ ବି ଭୋଜି କରିବା ପାଇଁ ଏଠିକି, ବହୁତ ସୁନ୍ଦର ଲାଗୁଛି ସେଇଠି ଜାଗା ଭୋଜି କରିବା ପାଇଁ। ଇଏ ହେଲା ଫ୍ୟାମିଲି ପାଇଁ ଜାଗା, ଘର ଅଛି। ଆଉ ଗୋଟେ ସେଇଠି ଅଛି ଘର, ଦେଖନ୍ତୁ ଏଇଠି ଘର ଏପଟେ ଅଛି। ବର୍ତ୍ତମାନ ଏପଟେ ବି ଭୋଜିର ଜାଗା ଅଛି, ବହୁତ ଜାଗା ଅଛି, ସୁନ୍ଦର ସୁନ୍ଦର ଜାଗା ଅଛି ଏଠି। ଇଏ ଆଉ ଗୋଟେ ପାଣି ଟ୍ୟାପ୍ ଲାଗିଛି ଏଠି, ପାଣି ବ୍ୟବସ୍ଥା ସବୁ ଅଛି, କିଛି ଅସୁବିଧା ହେବନି ଭୋଜି କରିବା ପାଇଁ। ଏଠି ଟ୍ୟାପ୍ ଲାଗିଛି। ଇଏ ହେଲା ବଡ଼ ଟାଙ୍କି, ସେଇଠି ପାଣି ଟ୍ୟାପ୍ ଲାଗିଛି ସବୁ।